ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ଆଜିର ନ୍ୟୁ ବ୍ଲଗ୍ ବହୁତ ଦିନ ପରେ ଆଜି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା କହିଲେ ଦେଖିବା, 4:30। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆଜି ହେଉଛି ଏପ୍ରିଲ 6। ଆଜି ଆମର ମହାବାରୁଣୀ ବୁଡ଼ ହେବ। ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ। ବର୍ତ୍ତମାନ ବିମାନ ସବୁ ଆସିବେ ଠାକୁର। ଏପଟରେ ଆସିବେ ଧବଳେଶ୍ୱର, ସେପଟରେ ଆସିବେ ସର୍ପେଶ୍ୱର, ତାଙ୍କର ମହାମିଳନ ହେବ। ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଅନ୍ଧାର ହେଇଛି ପୁରା। ବର୍ତ୍ତମାନ ମୁଁ ଚାଲିଲି, ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଯିବା ସର୍ପେଶ୍ୱର ବାବା ଧବଳେଶ୍ୱରଙ୍କର ମହାମିଳନ ଦର୍ଶନ କରିବା, ଆପଣମାନଙ୍କୁ ବି ଦର୍ଶନ କରାଇବା ଏଇ ଭିଡ଼ିଓ ମାଧ୍ୟମରେ। ବାବା ସର୍ପେଶ୍ୱର ମହାଦେବଙ୍କ ବାରୁଣୀ ସ୍ନାନ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଆମେ ଝୁଅର ମୋର ଆସିଯାଇଛୁ ଏଠିକି ବାରୁଣୀ।
ଟିନା ଦେଇ, ଟିନା ଦେଇ। ନାଇଁ।
ତାକୁ ଧରିକି ଆଣ, ତାକୁ ଧରିକି ଆଣେ। ଚାଲ, ଆଗରେ ଆଗରେ ଚାଲ ସବୁ। ଏଇଠି ବୁଡ଼ ପଡ଼ିବ। 11ଟା 45 ସମୟରେ ମହାବାରୁଣୀର ବୁଡ଼ ହେବ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହେଉଛି ଆମ ଯାତ୍ରା ପଡ଼ିଆ। ଇଏ ହେଉଛି ମହାବାରୁଣୀ ଘାଟ, ନାରାୟଣେଶ୍ୱର ମନ୍ଦିର। ଏଇଠି ବର୍ତ୍ତମାନ ମହାବାରୁଣୀର ବୁଡ଼ ହେବ। ସେଠି ସରିଲା ଆମର। ଦେଖାଯାଉନି କିଛି ବୋଧେ। ସେଠି ରହିଲା ସର୍ପେଶ୍ୱର ଧବଳେଶ୍ୱରଙ୍କର ମହାମିଳନ। ଏଠି ତାଙ୍କର ମିଳନ ପରେ ଏଠି ଏଇ ଜାଗାଟା ଲୋକାର୍ପଣ ହେଇଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଏଠିକି ବୋଟ୍ ବି ଆସିଗଲାଣି ପାଣି ପାଇଁ। ପାଣି ଯେହେତୁ କୂଳରେ ଟିକେ ଅଧିକା ଅଛି। ଦେଖନ୍ତୁ ଏଇ ଜାଗାଟା ଆଉ କିଛି ଘଣ୍ଟା ପରେ ଆସିବ। ଏଠି ବହୁତ ଭିଡ଼। ଅନେକ ଶ୍ରଦ୍ଧାଳୁ ଏଠିକି ଆସିଛି। ଦେଖନ୍ତୁ, ଏ ଜାଗାଟା ବର୍ତ୍ତମାନ ପୁରା ଧୀରେ ଧୀରେ ଆସ। ସକାଳୁ କେତେ ଫାଙ୍କା ଥିଲା, କେତେ ଭିଡ଼ ହେଇଗଲାଣି।
ହଁ। ଠାକୁର ବୁଡ଼ ପକେଇଲେ ମାନେ ସବୁ ବୁଡ଼ ପକେଇଲେ। 11:40ରେ ବୁଡ଼ ହେଲା।